ନେଇ ହାଜତ ଭିତରେ ଲକଅପ୍ କରିଦିଅ। ତାପରେ କଣ ହବ ସେସବୁ କଥା ମୁଁ ବୁଝିବି। ଇନ୍ସପେକ୍ଟର ସୁରଜ ସିଂ। ମୋ ଷ୍ଟାଇଲ ତ ଟିକେ ଅଲଗା।
ସାର୍, ମୋ କଥା ଟିକେ ଶୁଣ।
କନଷ୍ଟେବଲ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ଆଖି ସାମ୍ନାକୁ ନେଇଯାଅ। ଚାଲ, ଆବେ ଯା।
ସାର୍, ଭୁଲ ହେଇଗଲା ସାର୍। ସାର୍, କେତେ କଣ ଖର୍ଚ୍ଚ ହବ କହୁନା। ଏ ରତୁ, କାରଣ ତ ସବୁ କଥା କେତେ କଣ ଖର୍ଚ୍ଚ ହବ ସାର୍? ମୁଁ କରିବି ସାର୍।
ଖର୍ଚ୍ଚ କରିବୁ?
ଆଜ୍ଞା ସାର୍।
ପଳା, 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 ପଳା।
କେତେବେଳେ କାହାର ପୁଷ ମାସ, କାହାର ସର୍ବନାଶ, ଏବେ ତମେ କାଟିବ ଘୋଡ଼ା ଘାସ।
ମଣି।
ସାର୍।
ତମେ ଟିକେ ଭିତରେ ଅପେକ୍ଷା କରିଥାଅ। ମୋର ଗୋଟେ ଦିଟା ଅର୍ଜେଣ୍ଟ ଫୋନ୍ କରିବାର ଅଛି। ମୁଁ କଥା ହେଇସାରିବା ପରେ ତମକୁ ଡାକୁଛି।
ହେଲା ସାର୍।
ୱେଟ୍ କରିଥାଅ।
ମୁଁ ଭିତରେ ଅଛି।
Sir, sir, Inspector Suraj speaking, sir. Yes sir. Sir, sir, ସେ ନ୍ୟୁଜ୍ ଏଡିଟର କିଡନାପ କେସ୍ର ସନ୍ଧାନ ମିଳିଯାଇଛି ସାର୍। ସାର୍, ସାର୍, ଏଇ 5 ମିନିଟ୍ ଭିତରେ ପୁରା ଟିମ୍ ନେଇ ମୁଁ ଯାଇ ସେଠି ପହଞ୍ଚୁଛି। Yes sir.
Sir, sir, ମୋ କଥା ଟିକେ ଶୁଣନ୍ତୁ ସାର୍।
ଦେଖ, ବର୍ତ୍ତମାନ କିଛି ଶୁଣିବା ମାନେ ତମେ ଟିକେ ଅପେକ୍ଷା କର।
ନାଇଁ ସାର୍, ଆପଣଙ୍କୁ ମୋ କଥା ଟିକେ ଶୁଣିବାକୁ ପଡ଼ିବ।
ହଁ, କହିଲି ପରା, ବର୍ତ୍ତମାନ କିଛି ଶୁଣିବା।
କାହିଁକି ଶୁଣିବେନି? ଆପଣ ମଣିଷ ନା ପଥର? ଗୋଟେ ଅସହାୟ ଝିଅ ଜୀବନ ବିକଳରେ ଆପଣଙ୍କୁ ତ ଗୁହାରି ଜଣାଇବାକୁ ଚାହୁଁଛି, ଆପଣ ଶୁଣିପାରିବେନି? ମୁଁ ଯଦି ଆପଣଙ୍କର ସାନ ଭଉଣୀଟେ ହେଇଥାନ୍ତି।
ତମେ ଏଠି? କଣ ହେଇଛି?
ସାର୍, ସାର୍, ଜଣେ ଲୋକ ମୋ ଜୀବନ ନେଇଯିବାକୁ ବସିଛି।
କିଏ ସେ?
ମୋ କକା ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର।
ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର ତମ କାକା? ତାମାନେ ତୁ, ନା ନା, ମାନେ ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ବୋଉ ଚାଲିଗଲା ପରେ ମୋ ଆଶା, ମୋ ଆଶ୍ୱାସନା, ମୋ ଭରସା, ମୋ ଦମ୍ଭ, ମୋ ପାଇଁ ସବୁ ଥିଲା ମୋ ଭାଇ। ଯେ କୁଆଁର ପୁନେଇ ଦିନ ଚଉରା ମୂଳେ କଇଁ ଘର କରିବା ପାଇଁ ପୋଖରୀର ଅଥଳ ତଳ ପାଣିରେ ପଶି ମୋ ପାଇଁ କଇଁ ଫୁଲ ତୋଳି ଆଣୁଥିଲା।
ଆଉ ସେଇ ଭାଇଟା ଯେତେବେଳେ ଦାଦା ପାଖରୁ ମାଡ଼ ଖାଇ ଘର କୋଣରେ କୋଉଠି ଲୁଚି ବସି କାନ୍ଦୁଥିଲା, ସାନ ଭଉଣୀଟା ତା ପାଖରେ ବସିଯାଇ ତା ମୁଣ୍ଡ ଆଉଁସି ଦେଇ ତାକୁ କୁହେ, ଭାଇ, ତୁ ପୁରା ବଡ଼, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ମୁଁ କାହା ଭରସାରେ ବଞ୍ଚିବି?
ମୁଁ ଯଦି କେତେବେଳେ ଭୋକ ନିଦରେ ଶୋଇପଡ଼େ, ତାହେଲେ କୋଉଠୁ କ'ଣ ଖାଇବା ଯୋଗାଡ଼ କରି ଆଣି ମତେ କହେ, ଆଲେ ଏ ହୁଣ୍ଡି, ନ ଖାଇ ନ ପିଇ ଶୋଇପଡ଼ିଛୁ କ'ଣ? ଏଇ ନେ, ଖାଇଦେ। ବାପା ଚାଲିଗଲେ କ'ଣ ହେଲା, ମୁଁ ପରା ଅଛି।
ପ୍ରତିବର୍ଷ ରାକ୍ଷୀ ପୁନେଇରେ ତା ଭାଇ ହାତରେ ରାକ୍ଷୀଟେ ବାନ୍ଧି ଦେଇ ସେ ତା ଭାଇକୁ କହୁଥାଏ, ଭାଇ, ଏଇ ରାକ୍ଷୀ ଭିତରେ ଭଉଣୀର ଗୋଟେ ଅଳି ଥାଏ, ଭାଇ ଭଉଣୀର ଭରସା। ହେଲେ କି ଭରସା ହେଲେ ମୁଁ ତ ଦାଦା, ବରଂ ମୋ ପରି ଗୋଟେ ଅଯୋଗ୍ୟ ପଦାର୍ଥ ଭାଇ ସେଭଳି ଭଉଣୀକୁ ମୁହଁ ନ ଦେଖେଇ କୋଉଠି ଲୁଚିଯିବା, ଲୁଚିଯିବା।
ଏ ଦୀପ ଭାଇ।
ଦୀପା।
ଆଖିର ଦୋଷନା ଲୁହର ଦୋଷ,
ଆଖିର ଦୋଷନା ଲୁହର ଦୋଷ।
ସେଦିନ କୋର୍ଟ ତତେ ଦେଖିଲା ପରେ ହଠାତ୍ ମୋ ମନଟା ଅନ୍ୟମନସ୍କ ହେଇଯାଇଥିଲା। ହେଲେ ସେ କେସ୍ଟା ମୋ ମୁଣ୍ଡରେ ଏତେ ଟେନସନ୍ ଥିଲା ଯେ
ଆଲୋ, କୋର୍ଟ ରୁମରେ ତୁ ମତେ ଜେରା କଲା ତୋ କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଥିଲା। ହେଲେ ତୋ ଚେହେରା ଏତେ ବଦଳି ଯାଇଛି ଯେ ମୁଁ କିଛି ଜାଣିପାରିଲିନି। ହଁ ହଁ ଦୀପା, କଣ କହୁଥିଲୁ? ଦାଦା ତୋତେ ମାରିବା ପାଇଁ ଗୋଡ଼େଇଛି?
ହଁ ଭାଇ।
କିନ୍ତୁ କାହିଁକି?
ବାପା ପୁଅ ଚାଲି।